ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀର ଦଣ୍ଡ ଧରି ପାଣ୍ଡବାସୁର।
ଅଶ୍ୱତ୍ଥାମା ପାଣ୍ଡବାସୁର।
ନାସ୍ତ ନାସ୍ତ ଭେଦ କରି ଏଇ କାଳ ରାତିର ସାଇଁ ସାଇଁ କରି ଗର୍ଜନ କରୁଛି। ବରାଳ ବକ୍ଷ ଧରି ଛୁଟି ଆସିছে ଏଇ ପାଣ୍ଡବାସୁର। ଅନେକ ଦିନ ପରେ ନର ରକ୍ତ ମାଂସ ଭୋଜନ କରି ବେତ୍ପାତର ଜଳ ପକାଇ ଏଇ ଭୋକିଲା ପ୍ରାଣକୁ ନର ରକ୍ତ ମାଂସରେ ପରିପୁଷ୍ଟି କରିବି। ଦୁର୍ଯ୍ୟୋଧନର 100 ଭାଇଙ୍କୁ ଗ୍ରାସ କରି ସୁଦ୍ଧା ନିବାରଣ କରିବି। ଦେଖିବି ସେମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ହୋଇ ତିଷ୍ଠି ପାରନ୍ତି କିପରି।
ହଁ, ତୁ କିପରି ଚେଷ୍ଟିବାରୁ ରାକ୍ଷସ?
ବାକୁ ଚାହେଁ ବୀର ଦୁଶାସନ। ଥରେ ନୟନ ନିକରେ ଚାହାରେ ଦୈତ୍ୟ ଧାମ। ସାଗର ତରଫରି କିପରି ସୈନ୍ୟ ସେନାନୀ ଅଶେଷ ପ୍ରାଣୀ ଛୁଟି ଆସନ୍ତି।
ଆସନ୍ତୁ, ମୁଁ ମଧ୍ୟ ଶକ୍ତିଶାଳୀ ଭୋକିଲା ବାଘ ମନ୍ତ୍ର ଦୃଷ୍ଟିରେ ତାଇ ବସିଛି। ଗୋଟି ଗୋଟି ଧରି ସମସ୍ତଙ୍କୁ ହତ୍ୟା କରିବି ବା ଗର୍ଭସାତ କରିବି।
ତୋର ସେଇ ଗର୍ବ ରହିବ ନାହିଁ ରାକ୍ଷସ।
ରହିବ କି ନାହିଁ ଦେଖୁରେ ମାନବ।
ତା ବି ଦେଖିବା ମଧ୍ୟ ମୁଁ ମଧ୍ୟ ଅସ୍ତ ହସ୍ତ।
ବାସ୍ ଅସ୍ତ୍ର।
ପାଣ୍ଡବାସୁର। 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 ପାଣ୍ଡବାସୁରର ଅତ୍ୟାଚାର। ପାଣ୍ଡବାସୁର ଆଉ ଖାଇବି ଖାଇବି। ପାଣ୍ଡବାସୁର ଖାଇବି ଖାଇବି।
ଏ ନିଅନ୍ତୁ ଦର୍ଶକ ବନ୍ଧୁ, ଏ ପାଣ୍ଡବାସୁର, ପାଣ୍ଡବାସୁର।
ସ୍ତବ୍ଧ ନିଶିଥିନି ବକ୍ଷ ଭେଦ କରି ଗର୍ଜି ଉଠୁଛି ରଣବାଦ୍ୟ। ପାଣ୍ଡବାସୁର ସହିତ ଚାଲିଛି ବିରାଟ କୌରବ ମାନଙ୍କ ଅସ୍ତ୍ର ସଂଘର୍ଷଣ। ତଥାପି ରାକ୍ଷସ ସମର କ୍ଷେତ୍ରକୁ ବିରତ ହୁଏ ନା। ବଡ଼ ଚମତ୍କାର ତାଙ୍କରି ସମର କୌଶଳ। ମହାବୀର କର୍ଣ୍ଣ ମଧ୍ୟ ଭୀତତ୍ରସ୍ତ ହୋଇ ପଡ଼ିଛନ୍ତି। କଣ କରିବି? କିପରି ରାକ୍ଷସ ମାନେ ନିହତ ହେବେ? ହେଇ ହେଇ ହେଇ, ଯୁଦ୍ଧ ରତ୍ନ ସୈନ୍ୟମାନେ ଅସ୍ତ୍ର ଚଳାଇବାରେ ଲାଗି ପଡ଼ିଛନ୍ତି। ଭୟ କରନା ସୈନିକ, ଅସ୍ତ୍ର ଚଳାଅ, ବାଣ ବଦ୍ଧ କର। ସେମାନେ ଯୁଦ୍ଧରୁ ଛତ୍ର ଭଙ୍ଗ ଦେଇ ଚାଲିଗଲେ। ମୁଁ ସେମାନଙ୍କୁ ଜିଅନ୍ତ ସମାଧି ଦେବି।
ଏ ଆଇଲି ରେ, ଆଇଲି ରେ, ଆଇଲି ରେ। ଏ ଆଇଲି ରେ, ଆଇଲି ରେ, ଆଇଲି ରେ।
ରେ, ଆରେ ଜାଣିଛୁ ସେ କିଏ? ସିଏ ହେଉଛି ପାଣ୍ଡବାସୁର। ତୋର ହସ୍ତିନାପୁରକୁ କରିଦେବ ଛାରଖାର। ଚାହିଁଛି ରେ, ଚାହିଁଛି, ଜଗିଛି, ତୋ ସହିତ ଯୁଦ୍ଧ କରିବାକୁ ଜଗିଛି। ମରିଯିବୁ ରେ, ମରିଯିବୁ, ଯା ନା। ନେ, ମରିବୁ ତ ମରିବୁ, ନେ ଗଣ୍ଡେ ଖାଇଦେ, ନେ ଆଁ କରେ, ଆଁ କରେ, ଆଁ କରେ, ଆଁ କରେ। ଏ ମାରିଦେଲୁ, ଭଲ କଲୁ ରେ। ପାଣ୍ଡବାସୁର ତତେ ନିଧନ କରିଦେବ। ଏ ଚାହିଁ ଅଛି ରେ, ଚାହିଁ ଅଛି ରେ, ଜଗି ଅଛି ରେ, ବାଟ ଜଗି ବାଣ ଚାହିଁ ଅଛି ରେ, ବାଟ ଜଗି ବାଣ ଚାହିଁ ଅଛି ରେ, ବାଟ ଜଗି ବାଣ ଚାହିଁ ଅଛି ରେ। ଏତେ ଦିନ ତାର ସୁଯୋଗ ଜୁଟିଛି, ଏତେ ଦିନ ତାକୁ ସୁଯୋଗ ଜୁଟିଛି, ଜାଳିବ କୌରବ ବଂଶର ଧୂଆଁ। ଚାହିଁ ଅଛି ରେ, ବାଟ ଜଗି ବାଣ ଚାହିଁ ଅଛି ରେ, ବାଟ ଜଗି ବାଣ ଚାହିଁ ଅଛି ରେ। ଆରେ ଆରେ ଆଶା ତୋର ନ ହେବ ସଫଳ, ସାରି ଦେବର ତୋର କୌରବ କୂଳ। ଆରେ ଆଶା ତୋର ନ ହେବ ସଫଳ, ସାରି ଦେବରେ ତୋର କୌରବ କୂଳ। ଆରେ ବେଳ ଜାଣି ତୋର ଦୈବ ପୁରୁଷ, ଆରେ ବେଳ ଜାଣି ତତେ ଦୈବ ପୁରୁଷ, କାଳ ରୂପେ ଆଣି କଲା ଠିଆ। ଚାହିଁ ଅଛି ରେ, ଜଗି ଅଛି ରେ, ଘାଟ ଜଗି ବାଣ ଚାହିଁ ଅଛି ରେ, ଘାଟ ଜଗି ବାଣ ଚାହିଁ ଅଛି ରେ। ଏ ଆଇଲୁ ରେ, ଆଇଲୁ ରେ, ଆଇଲୁ ରେ। ଆରେ ପ୍ରଧାନ ଶାସକ ବିଚାର କଲା, ପାଣ୍ଡବାସୁରକୁ ତ ପାଖକୁ ଆଣିଲା। ଆରେ ପ୍ରଧାନ ଶାସକ ବିଚାର କଲା, ପାଣ୍ଡବାସୁରକୁ ତ ପାଖକୁ ଆଣିଲା। ନିୟତିର ଖେଳ କେଜାଣି କେବଳ ଡୁବାଇ ଦେବ ଗୁରୁକୁଳର ଧୂଆଁ। ଚାହିଁ ଅଛି ରେ, ଏ ଜଗି ଅଛି ରେ, ଘାଟ ଜଗି ବାଣ ଚାହିଁ ଅଛି ରେ, ଘାଟ ଜଗି ବାଣ ଚାହିଁ ଅଛି ରେ। ଏ ବକା, ଆରେ ପାଣ୍ଡବାସୁର ଆଖିରୁ ନିଆଁ ବାହାରିବ, ତୋର କୁରୁବଂଶରେ ପୋଡ଼ିଦେବ। ଆରେ ପାଣ୍ଡବାସୁର ଆଖିରୁ ନିଆଁ ବାହାରିବ, ତୋର କୁରୁବଂଶରେ ପୋଡ଼ିଦେବ। ତେଣୁ ଦୁର୍ଯ୍ୟୋଧନ ଅତି ଶୀଘ୍ର କରେ ତୁ କର୍ମ, ସାରି ଦେବ ତାର କୁଳର ଧୂଆଁ। ଚାହିଁ ଅଛି ରେ, ଜଗି ଅଛି ରେ, ଘାଟ ଜଗି ବାଣ ଚାହିଁ ଅଛି ରେ, ଘାଟ ଜଗି ବାଣ ଚାହିଁ ଅଛି ରେ।
ଗଲି, ହେଲେ କହି କହି ଯାଉଛି, ପାଣ୍ଡବାସୁର ସହିତ ଯୁଦ୍ଧ କରେ ନା, ମରିବୁ ରେ, ମରିଯିବୁ, ମରିଯିବୁ। ଗଲି ଗଲି, ଆଉଥରେ ଆସିବି। ଟାଟା, ବାଏ, ଟାଟା।
ଗୋଟାଏ ରାକ୍ଷସର ଏଡ଼େ ବଡ଼ ଶକ୍ତି ଯାଏ ମୋର ଭଳି କ୍ରମଶାଳୀ ଶହ ଶହ ଭାଇଙ୍କୁ ନିହତ କରିବ? ଅସମ୍ଭବ। ପ୍ରଥମେ ଅଛନ୍ତି ମୋର ଭ୍ରାତା ବୀର ଚୂଡ଼ାମଣି ଦୁଃଶାସନ। ତାହାଠାରୁ ପ୍ରଥମ ଯୁଦ୍ଧରେ ଜୟଲାଭ କରିବା ସମ୍ଭବ ନୁହଁ। ତାପରେ ଅଛନ୍ତି ଗୁରୁ ଭୀଷ୍ମ, ଦ୍ରୋଣ, ଶଲ୍ୟ, ଜୟଦ୍ରଥ ଆଦି ପ୍ରଭୃତି ସପ୍ତରଥି ମୋହର। ନା, ଅପେକ୍ଷା ନ କରି ଦୈତ୍ୟକୁ ବିନାଶ କରିବା କଥା।
ଶକ୍ତି ଥିଲେ ବିନାଶ କର, ମୋର ଆପତ୍ତି ନାହିଁ। ତୋର ସମସ୍ତ ଯୋଦ୍ଧାମାନଙ୍କୁ ପରାସ୍ତ କରି ଫେରିଛି କୁରୁପତି। ମତେ ମାରି ନିଷ୍କଣ୍ଟକ ରାଜୁତ କର, ନଚେତ୍ ଅସ୍ତ୍ର ନିକଟକୁ ମୁଣ୍ଡଟା ନୁଆଇଁ ଦିଅ।
ରେ ରେ ରାକ୍ଷସ, ଯୁବରାଜ ଦୁର୍ଯ୍ୟୋଧନ ସହିତ କରିବୁ ଯୁଦ୍ଧ? ଏଥି ଶକ୍ତି ଅପେକ୍ଷା ନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା ରାକ୍ଷସ।
ବେଶ, ଉଠା ଅସ୍ତ୍ର।
ଦର୍ଶକ ବନ୍ଧୁ, ବୀର ପାଣ୍ଡବାସୁର।
କଣ ହେଲା କୁରୁପତି? ଚାଲ, ନେଇଯିବି ମୋର ନିଷ୍କଣ୍ଟକ ଜଙ୍ଗଲକୁ।
କାହିଁ କାହିଁ କେଉଁଠାରେ ଭାଇ ମୋ ଭାଇ ଭୀମ? ସତରେ କ'ଣ ଦୁର୍ଯ୍ୟୋଧନ କୁମନ୍ତ୍ରଣା କରି ଭୀମକୁ ମୋର ନିହତ କରିଛି? ତାର ପ୍ରକୃତ ସମ୍ବାଦ ଦେବ କିଏ? କାଠାରୁ ପାଇବି ମୁଁ? ଆଜି ଭୀମ ଲାଗି ସମସ୍ତେ ପାଗଳ, ମା ବାୟାଣୀ ପରି ଘୁରି ଘୁରି ବୁଲୁଛନ୍ତି, ତଥାପି ଭୀମ ମୋର ଫେରିଆସେନା।
ଆସୁଛନ୍ତି ପାର୍ଥବୀର ଅର୍ଜୁନ।
ଭାଇ, ଭୀମ ଭାଇଙ୍କୁ ଆଉ ପାଇପାରିବା ନାହିଁ। ମୁଁ ଅନେକ ସ୍ଥାନ ଖୋଜି ଖୋଜି ସମସ୍ତ ରାଜ୍ୟର କୋଣେ ଅନୁକୋଣେ ସନ୍ଧାନ କରିନେଲି, ତଥାପି ମୁଁ ଭାଇଙ୍କର ସନ୍ଧାନ ମିଳିଲା ନାହିଁ ଭାଇ।
କଣ କହିଲ ଭାଇ? ଭୀମ ଆଉ ନାହିଁ?
ଭୀମ ଭାଇ ଫେରି ଆସୁଛନ୍ତି।
ଆରେ ଭାଇ, ଭୀମ ମୋର ଫେରି ଆସିଛି।
ହଁ ଭାଇ, ଭୀମ ଭାଇ ଫେରି ଆସୁଛନ୍ତି।
ପାପୀ ଦୁର୍ଯ୍ୟୋଧନ ବିଶ୍ୱାସରେ ବିଷ ନଡୁ ଦେଇ ଫିଙ୍ଗି ଦେଇଥିଲା ଯମୁନାକୁ। ନାଗକନ୍ୟା ବେଲାବାଳି ତାକୁ ବଞ୍ଚେଇ ରଖିଥିଲା। ନାଗକନ୍ୟା ବେଲାବାଳିକି ବିବାହ ହେଇ ସେ ଆମମାନଙ୍କୁ ଦେଖା କରିବାକୁ ଫେରି ଆସିଛି ଭାଇ।
ଆରେ ଭାଇ, ଭୀମ ମୋର ଫେରି ଆସିଛି।
ହଁ, ଆଉ ଗୋଟେ କଥା ଶୁଣିଛ ଭାଇ?
କଣ?
ପାଣ୍ଡବାସୁର ହସ୍ତିନାରେ ପଶି ବଡ ବିଦ୍ୟାଧର ଚହଳ ପକେଇଛି। ଦୁର୍ଯ୍ୟୋଧନ ତାର ସମସ୍ତ ଭାଇକି ବନ୍ଦୀ କରି ରଖିଛି। ଆଉ କିଛି ସମୟ ପରେ ତା ଭୋକିଲା ପେଟରେ ସବୁ ଧ୍ୱଂସ ହେଇଯିବେ ଭାଇ।
ଓହ, କି ସର୍ବନାଶ ହେଲା! ଅର୍ଜୁନ, ଏ ବିପଦରେ କୌରବମାନଙ୍କୁ ରକ୍ଷା କରିବା କର୍ତ୍ତବ୍ୟ ଆମର।
ଯେ ପରର ମନ୍ଦ ଚିନ୍ତା କରେ, ତା ମନ୍ଦ ସ୍ୱୟଂ ଭଗବାନ ଚିନ୍ତା କରନ୍ତି। ଖୁବ ଭଲ ହେଇଛି ଜ୍ୟେଷ୍ଠ ଭ୍ରାତା। ମରନ୍ତୁ ସମସ୍ତେ କୌରବେ, ଆମେ ନିଷ୍କଣ୍ଟକ ହେବା।
ଭୁଲ ବୁଝି ଅବାଟରେ ଯାଅ ନାହିଁ ପାର୍ଥ। ଭାଇ ଭଗାରୀ ସତ, କିନ୍ତୁ ବଞ୍ଚାଇ ରଖିଲେ କ୍ଷିତିର ଖ୍ୟାତି ଆମ ଉଜ୍ଜଳ ହେଇ ଉଠିବ।
ଆସୁଛନ୍ତି ବୀର ମହାବଳିଆନ, ମହାତେଜ, ବିଂଶବାହୁ, ମହାପରାକ୍ରମୀ, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ବୀର ଭୀମସେନ, ବୀର ଭୀମସେନ।
ଭାଇ, ମତେ ଆଦେଶ ଦିଅ, ଦୁର୍ଯ୍ୟୋଧନ ସହ ତାର ଶତ ଭାଇକୁ ମୁଁ ବିନାଶ କରିବି। ସେ ଯେପରି ମତେ ମାରି ନିରାପଦେ ବଞ୍ଚି ରହିବାକୁ ଚାହିଁଥିଲା, ମୁଁ ସେହିପରି ତାକୁ ମାରି, ତା ଭାଇମାନଙ୍କୁ ମାରି ବଞ୍ଚି।
ଦୁର୍ଯ୍ୟୋଧନ, ତାର ସମସ୍ତ ଭାଇମାନେ ଏବେ ପାଣ୍ଡବାସୁର ହସ୍ତେ ବନ୍ଦୀ।
ଭଲ ହେଇଛେ, ଖୁବ ଭଲ ହେଇଛେ। ଚମତ୍କାର, କି ଚମତ୍କାର ଭଗବାନଙ୍କ ବିଚାର।
ଭାଇ, ଜ୍ୟେଷ୍ଠ ଭ୍ରାତା କୁହନ୍ତି ମତେ ପାଣ୍ଡବାସୁର ସହିତ ଯୁଦ୍ଧ କରେ କୁଚକ୍ର କୁରୁ ବଂଶକୁ ଉଦ୍ଧାର କରିବାକୁ।
ସେ ହେଇପାରିବ ନାହିଁ। ଭାଇଙ୍କର ଇଚ୍ଛା ଯଦି ସେମାନଙ୍କୁ ବଞ୍ଚାଇ ରଖିବାକୁ ଚାହାନ୍ତି, ତାହେଲେ ଭାଇ ନିଜେ ଯାଇ ସେମାନଙ୍କୁ ରକ୍ଷା କରନ୍ତୁ।
ଶୁଣ ଭୀମ, ମୋ କଥା
ମୁଁ ଗୋଟେ ଶୁଣିବି ନାହିଁ।
ଆରେ ଶୁଣ ଭୀମ, ମୋ କଥା ଥରକ ପାଇଁ ଶୁଣ, ମୁଁ କଣ କହିବି।
କୁହ, କିନ୍ତୁ ଦୁର୍ଯ୍ୟୋଧନର ହିତ କଥା କହିଲେ ମୁଁ ମୋର କନ୍ୟାକୁ ନେବି ନାହିଁ।
କୌରବମାନଙ୍କୁ ସେପରି ମରାଇଲେ ତୁ କଣ ଯଶ ନେଇପାରୁ? ବରଂ ଲୋକେ ତତେ ଘୃଣା କରିବେ। ଯହିଁ ଦୁର୍ଭାଗ୍ୟ ରାକ୍ଷସକୁ ତୋ ବାହୁ ଶକ୍ତିରେ ମାରିପାରୁ, ତାହେଲେ ତୋ ନାଁରେ ଘୁରି ଘୁରି ପ୍ରଶଂସା କରିବେ।
କଣ କହୁଛ ଅର୍ଜୁନ ସାନ ଭାଇମାନେ?
ଭାଇ, ଭାଇ ଯାହା କହୁଛନ୍ତି ତାଙ୍କ କଥା ମାନିବାକୁ ଆମର କର୍ତ୍ତବ୍ୟ। ସେ ଆମର ପିତୃ ତୁଲ୍ୟ ଜ୍ୟେଷ୍ଠ ଭାଇ, ତାଙ୍କ କଥା ଅମାନ୍ୟ କଲେ ମଙ୍ଗଳ ହେବ ନାହିଁ ଭାଇ।
ବଡ଼ ଭାଇଙ୍କ ଆଦେଶ ମାନିବାକୁ ହେବ ଭାଇ।
ତାହେଲେ ମୁଁ ତ ଡେରି ନ କରି ଚାଲ ରାକ୍ଷସକୁ ପରାସ୍ତ କରି ଦୁର୍ଯ୍ୟୋଧନ ସହ ତା ଭାଇମାନଙ୍କ ବୁକୁ ରକ୍ତର ଉଦ୍ଧାର କରିବାକୁ। ଅର୍ଜୁନ, ଅନ୍ୟ କେହି ଯିବାକୁ ଦରକାର ନୁହେଁ, ଆମେ ଉଭୟ ଗଲେ ଯଥେଷ୍ଟ।
ନା ନା, ତମକୁ ଏକୁଟିଆ ଛାଡ଼ିଦେଇ ମୁଁ ନୀରବରେ ରହିପାରିବି ନାହିଁ। ମୁଁ ମଧ୍ୟ ସେହି ସ୍ଥଳକୁ ଆସି ସାହାଯ୍ୟ କରିବି। ଆସ, ଚାଲି ଆସ।
ତେବେ ଚାଲନ୍ତୁ ଭାଇ।
ଡାଇନାସର, ଡାଇନାସର, ଡାଇନାସର।
ଗୋଟି ଗୋଟି ଧରି ସମସ୍ତଙ୍କୁ ଗର୍ଭସାତ କରିବି। ବୀର କୁରୁକୁଳ ମୋ ସହିତ ସଂଗ୍ରାମ କରି ମତେ ମାରି ସେ ପୁଣି ବଞ୍ଚି ରହିବାକୁ ସାହସ କରନ୍ତି, ଜାଣନ୍ତି ନାହିଁ ପ୍ରବଳ ପ୍ରତାପୀ ପାଣ୍ଡବାସୁର ଶକ୍ତି କେତେ। ଅନେକ ଦିନ ପରେ ନର ରକ୍ତ ମାଂସ ଭୋଜନ କରିବି।
ଗୌତମୀ ନାରାୟଣ, ଗୌତମୀ ନାରାୟଣ, ନାରାୟଣ କୋଉଠି ଅଛି ଆସ। ଗୌତମୀ ନାରାୟଣ।
ଅନେକ ଦିନ ପରେ ନର ରକ୍ତ ମାଂସ ଭୋଜନ କରିବି।
ହସ ପରେ ପରେ କାନ୍ଦ ଆସୁଛି, ହସ କାନ୍ଦ ମିଳନ ମୁହୂର୍ତ୍ତରେ ବାଜି ଉଠୁଛି ତୋ ପରେ ଗୋଟେ ଲାଗଣ୍ୟ ଦୈତ୍ୟ।
ଯା ରାଜା ଅର୍ଜୁନ ହସ୍ତେ ପ୍ରାଣ ଦିଆଗଲା।
ତୋର ମହାସଂଗ୍ରାମର ମୃତ୍ୟୁ ଭରେ ଯଦି ବଞ୍ଚିବାକୁ ଚାହଁ, ଦୁର୍ଯ୍ୟୋଧନ ସହ ତାର ଶତ ଭାଇକୁ ମୁକ୍ତି ଦେ, ନାହିଁ ତ ଏ ବୀର ଅର୍ଜୁନ ହସ୍ତରେ ପ୍ରାଣ ଯିବ ତୋର।
ଯା ରାଜା ଅର୍ଜୁନ ହସ୍ତେ ପ୍ରାଣ ଯିବ ମୋର।
ଆଶ୍ଚର୍ଯ୍ୟ ହେ, କପାଳକୁ ଚକ୍ଷୁ କୁଞ୍ଚନ କଲେ ଶୁଦ୍ଧ, ତୋର ମୁକ୍ତି ହେବା ପରିତ୍ୟକ୍ତ କର ଦୈତ୍ୟ।
ନିର୍ବାଚ ମାନବ, ନ ଜାଣି ଗୋକୁଳ ନାଙ୍ଗଳରେ ଚଳାଇଲ କର, କ୍ଷୁଧିତ କେଶରୀ ମୁଖେ ହଇଲା ପତିତ। ପୃଥିବୀରେ ନାହିଁ କେଉଁ ସ୍ଥାନ, ଚଳନ୍ତା ଦୃଷ୍ଟିରୁ ଥପାଇବ ନିଜର ଶରୀର।
ତେବେ ଇହ ଲୀଳା ସମ୍ବରଣ କରିବାକୁ ମର୍ତ୍ତ ସମୟ ଲାଗିବ ନାହିଁ ଦୈତ୍ୟ।
ଯଦି ମୁକ୍ତି ନ ଦିଏ
ଅନାସ୍ତ୍ର।
ରାକ୍ଷସ ସହିତ ଅର୍ଜୁନ ତୁମର ଯୁଦ୍ଧ କରେ, ରାକ୍ଷସକୁ ପରାସ୍ତ କରି ହୁଏ ନା। ବୋଧ ହୁଏ ଦୈବୀ ଶକ୍ତିର ଦୈତ୍ୟ ସେ। ସେ ଯାହା ହେଉନା କାହିଁକି, ମୋର ଏକଦା ହସ୍ତେ ନିଶ୍ଚିତ କରି ଏଇ ଶତ୍ରୁ କୌରବମାନଙ୍କୁ ଉଦ୍ଧାର କରିବି। ଏଇ ତ ଦୁଧରୁ ଦୈତ୍ୟ ଧାମ ଛତ୍ର ଭଙ୍ଗ ଦେଇ ପଳାୟନ କରୁଛି। ଏଇ ସମୟରେ ମୁଁ ଯାଇ ପଥର ରୁଦ୍ର କରି ଛିଡ଼ା ହୁଏ।
ପରାଜୟ, ପରାଜୟ, ସମସ୍ତେ ପରାଜୟ। ପାଣ୍ଡବାସୁର ହସ୍ତେ ସମସ୍ତେ ପରାଜୟ।
ତୁ ତ ମୃତ୍ୟୁର ଯମ,
ତୋ ପରି ଗୋଟିଏ ନଗଣ୍ୟ ମାନବ ହୋଇ
ନାଗଣ୍ୟ କି ବରେଣ୍ୟ, ଅବକ୍ଷା କରେ ରାକ୍ଷସ, ଏ କଥା ତୋର ସ୍ମରଣ ରୁହେ ଯେପରି।
ଏହିପରି କେତେ କେତେ ବଡ ବଡ ବୀରଙ୍କୁ ଗଦାଘାତ ଖଣ୍ଡ ବିଖଣ୍ଡ କରି ଧୂଳିରେ ମିଶାଇ ସାମାନ୍ୟ ମାନବ ହୋଇ ମୋ ସହିତ ସଂଗ୍ରାମ କରିବାକୁ ଆସିଅଛୁ। ଯା ଯା, ଫେରିଯା ତୋର ମାତାଙ୍କ ନିକଟକୁ।
ଏ ଦେଶବଧ, ଏତେ ଅହଙ୍କାର, ଏଇ ବୀର ଭୀମସେନ ସମ୍ମୁଖରେ କହିପାରିଲ? ମରିବାକୁ ପ୍ରସ୍ତୁତ ହ ରାକ୍ଷସ। ବାଜ ଥଣ୍ଟରୁ ଛଞ୍ଚାଣ ଯେପରି ଖସି ନଯାଏ, ତୁ ମଧ୍ୟ ଏଇ ବୀର ଭୀମସେନଙ୍କର ଜୀବନ ନ ଯାଇଯିବାକୁ ହେବ।
ବେଶ, ଉଠ ଅସ୍ତ୍ର।
ଏବେ ଉଠ ଅସ୍ତ୍ର।
ଏ ରାକ୍ଷସ।
ଖାଇବି।
ଶେଷ, ସବୁ ଶେଷ। ରାକ୍ଷସର ବଳ ନାହିଁ କି ଜୀବନ ନାହିଁ। ଦା ଦୁର୍ଯ୍ୟୋଧନକୁ ମୁକ୍ତି ଦେଇ ତା ମୁହଁ ଉପରେ ରାମ ତାଳ ମାରି ପଚାରିବେ, କାହିଁକି ରେ ଗୋଲକନନ୍ଦ ପୁତ୍ର, ମତେ ବିଶ୍ୱାସରେ ବିଷ ଦେଇ ମାରିଥିଲୁ?
ଦୁର୍ଯ୍ୟୋଧନ ତାର ସମସ୍ତ ଭାଇମାନଙ୍କୁ ବନ୍ଦୀରୁ ମୁକ୍ତି କରି ଫେରି ଆସିଛୁ ଭାଇ।
ଦୁର୍ଯ୍ୟୋଧନକୁ ଛାଡ଼ିଦେଲେ ଭାଇ, ମୁଁ ପଚାରିଥାନ୍ତେ, ଆମେ ମରିଥିଲେ ମୁକ୍ତି ଦିଅନ୍ତା କିଏ?
ସେ କଥା ମନରୁ ଭୁଲି ଯାଇ ଭଗବାନଙ୍କ ଚରଣାମ୍ବୁଜେ ପ୍ରାର୍ଥନା କରି ଜୀବନ ଉତ୍ସର୍ଗ କର। ଆସ, ମା ତେଣେ ଅପେକ୍ଷାରେ ଥିବେ।